ଆକ୍ଚୁଆଲି କେହି ନେତା ଏଥିରେ ଏଣ୍ଟ୍ରି ମାରିନାହାନ୍ତି, because ସମସ୍ତେ ଜାଣିଛନ୍ତି ଯେ ଓଡ଼ିଆ ସିନେମା, ଆମ ଓଡ଼ିଆ ସିନେମା ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଅଛି, ସେଇଥିପାଇଁ ଲୋକଙ୍କର ରିଆକ୍ସନକୁ ନିଜ ନିଜ ମାଧ୍ୟମରେ ସମସ୍ତେ ରିଆକ୍ଟ କରୁଛନ୍ତି। ଆପଣ ଯଦି ଦେଖିବେ, କେଉଁଠି ନେତା ରିଆକ୍ଟ କଲେ, କେଉଁଠି ଅଭିନେତା ରିଆକ୍ଟ କରୁଛନ୍ତି, କେଉଁଠି ସ୍ପୋର୍ଟସମ୍ୟାନ୍ ରିଆକ୍ଟ କରୁଛନ୍ତି, କେଉଁଠି ଜନସାଧାରଣ ରିଆକ୍ଟ କରୁଛନ୍ତି। ଆକୁ କାହାର ନେତାଙ୍କର କୌଣସି ହିସାବରେ ମୋତେ ଲାଗୁନି କି ଏଣ୍ଟ୍ରି, ସମସ୍ତଙ୍କର ସ୍ୱାଭିମାନକୁ ବର୍ତ୍ତମାନ ଏ ଯେ ଓଡ଼ିଆ, ଦେଖନ୍ତୁ, ମୁଁ ନେତା ଅଭିନେତା ସେଟା ତ ପରେ, ମୁଁ ଓଡ଼ିଆ, ମୁଁ ସମ୍ବଲପୁରିଆ, ମୁଇଁ ବଲାଙ୍ଗୀରିଆ, ଏଇଟା ତ ଫାର୍ଷ୍ଟଟା ନା। ତ ଆମର ଯେତେବେଳେ ସ୍ୱାଭିମାନକୁ ଆଘାତ ଆସିବ, ଆମ ସିନେମାକୁ ବନ୍ଦ କରିଦିଆଯିବ, ଲୋକ ତ ରିଆକ୍ଟ କରିବେ। ସେମାନେ ତାଙ୍କ ୱେରେ ରିଆକ୍ଟ କରୁଛନ୍ତି। ସେମାନେ କେବେ ବି ପର୍ସନାଲ ଗ୍ରଜ ନେଇକି କାହାକୁ ରିଆକ୍ଟ କରୁନାହାନ୍ତି, କାରଣ ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଏ କଥାକୁ ବୁଝି ସାରିଲାଣି।
ଆପଣଙ୍କ ଉପରେ ଯେନ୍ ବ୍ୟାନ୍ ହେଇଛେ, ସେଟା କେମିତି ଆପଣ?
ବ୍ୟାନ୍ ହେଇନାହିଁ। ମୁଁ ଯେମିତି କହିଲି କି ମୋ ଉପରେ କିଛି ବ୍ୟାନ୍ ହେଇନାହିଁ। ବ୍ୟାନ୍ ମୋତେ କେହି ଲେଟର ଦେଇନାହାନ୍ତି। ଟୁଟୁ ନାୟକ ଗୋଟେ ବାଇଟ୍ ଦେଲେ, ସେ ଟୁଟୁ ନାୟକ ହିଁ ତାର ଜବାବ ଦେବେ। ମୁଁ ତାଙ୍କୁ ପଚାରିବି, ଆପଣଙ୍କ ମାଧ୍ୟମରେ ବର୍ତ୍ତମାନ ପଚାରୁଛି, ତାଙ୍କୁ ଟିକେ ପଚାରନ୍ତୁ ସେ ବ୍ୟାନ୍ କେମିତି କଲେ ମୋତେ।
କାହିଁକି ଆପଣଙ୍କ ଏଇ ଯୋଉ ଉଭୟରେ?
ମୁଁ ସେଇ ଆନ୍ସର ବି ଦେଇସାରିଛି, because ମୁଁ ଚାହୁଁଛି ଆମ ଓଡ଼ିଆ ସିନେମା ସର୍ବଭାରତୀୟ ସ୍ତରରେ ସମସ୍ତେ ଦେଖନ୍ତୁ। Because Tutu Nayak କରିପାରିବେନି, ତାଙ୍କର ସେ ଟ୍ୟାଲେଣ୍ଟ ନାହିଁ। ସେଇଥିପାଇଁ ସେ ଚାହୁଁଛନ୍ତି ଯେ ସେ ଯେଉଁ ଭଳିଆ ସିନେମା କରିବେ, ସେଇଭଳିଆ ସେ କରିବେ, ସେଇଭଳିଆ ଲୋକଙ୍କୁ ସେ ଡାକିବେ। ତ ସେଇଥିପାଇଁ ସେ ଚାହୁଁଛନ୍ତି ଯେ ମନୋଜ ମିଶ୍ର ଭଳିଆ ଆହୁରି ଯେଉଁ 100ଟା ଲୋକ ଅଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ, ସେମାନେ ତାଙ୍କର ଟ୍ୟାଲେଣ୍ଟକୁ ଖତମ କରିଦିଅନ୍ତୁ ଆଉ ଏଇଭଳିଆ ସିନେମା ଚାଲୁ ଆଉ ବାହାରକୁ ଯାଉନା। ଏବେ କେତେ ବଢ଼ିଆ ବଢ଼ିଆ ଫିଲ୍ମ ସବୁ ଆସୁଛି। ତାପରେ ଆସିଗଲା ତାମିଲ ଫିଲ୍ମ ଗୋଟେ, ତାଙ୍କୁ ତିନି ତିନିଟା ଶୋ ସବୁ ଜାଗାରେ ମେନ୍ ମେନ୍ ଟାଇମ୍ରେ। ଆମର ମାଲ୍ୟଗିରି ଭଳିଆ ଫିଲ୍ମ, ରାମ ଭଳିଆ ଫିଲ୍ମ ଆଉ କଟକ ଭଳିଆ ଫିଲ୍ମକୁ ହଲ୍ ନାହିଁ। କେଉଁଥିପାଇଁ ହଲ୍ ନାହିଁ? ମାନେ ଅଲଗା ଅଲଗା ଟାଇମିଂରେ ଦିଆହେଇଛି। କାରଣ କ'ଣ? ଆମେ କ'ଣ ଏଠି ଖାଲି ତାମିଲ, ତେଲୁଗୁ, କନ୍ନଡ଼ ଫିଲ୍ମ ଦେଖିବା? ତାର ଆନ୍ସର ମୁଁ ଯେତେବେଳେ ମାଗୁଛି, ସେଥିରେ ଲାଭ କାହାର ଅଛି? ଡିଷ୍ଟ୍ରିବ୍ୟୁଟରର ଆଉ ସିନେମା ହଲ୍ର। ମୁଁ ବୁଝୁଛି ଏଇଟା ଗୋଟେ ବ୍ୟବସାୟ, କିନ୍ତୁ ବ୍ୟବସାୟ ଭିତରେ ବି ଓଡ଼ିଆପଣ ରହିବା ଦରକାର ନା ନାହିଁ, ସେଇଟା ଆପଣମାନେ ଡିସାଇଡ଼୍ କରିବେ। ବ୍ୟବସାୟ ଭିତରେ ବି ଯଦି ଏଠି ମୁଁ ରେଷ୍ଟୁରାଣ୍ଟ କରିବି ଆଉ ରେଷ୍ଟୁରାଣ୍ଟରେ ଖାଲି ମୋର ବ୍ୟବସାୟ ଅଛି ବୋଲି ମୁଁ କିଛି ବି ଥୋଡ଼ି ନା ଖିଲେଇ ଦେବି। ସେ ଭିତରେ ମୋର ଓଡ଼ିଆ ଖାଦ୍ୟ ବି ତ ମୋତେ ଖିଲେଇବାକୁ ପଡ଼ିବ ନା। ମୁଁ ସେଠି ଆଣିକି ଅଲଗା କିଛି ଖିଲେଇ ପାରିବିନି ନା। ମୁଁ ଯାହା କହିବାକୁ ଚାହୁଁଛି ଆପଣମାନେ ବୁଝୁଥିବେ। ତ ମୋର ଓଡ଼ିଶା କଲଚରକୁ ତ ମୋତେ ସେଥିରେ ଦେଖେଇବାକୁ ପଡ଼ିବ ନା। ସିନେମାର କାମ ହେଲା ଆଜ୍ଞା ଭାରତକେ ଯୋଡ଼ବାର, ସିନେମାର କାମ ହେଲା ପୃଥିବୀକେ ଯୋଡ଼ବାର। ମୁଁ ଯଦି ଆପଣମାନଙ୍କୁ କହିମି, ଆପଣମାନଙ୍କର ପୁଅ ଝିଅମାନଙ୍କୁ କି ଆପଣମାନଙ୍କର ଭାଇ ଭାଇ ଯେନ୍ମାନେ ଅଛନ୍, ଜେନେରେସନ୍ ଅଛନ୍, ସେମାନଙ୍କୁ ପଚରାବେ ବେଲେ ସେମାନେ କହିବେ ଯେ ଆମେ କୋରିଆନ୍ ଡ୍ରାମା ଦେଖୁଛୁ। କୋରିଆନ୍ ଡ୍ରାମା ଦେଖବାରଟା କାଣା ଆମର ଭାରତକେ ଡିଭାଇଡ୍ କରବାରଟା? ଯଦି ସମ୍ବଲପୁରୀ ସିନେମା ଦେଖବାରଟା ଯଦି ଓଡ଼ିଶାକେ ଡିଭାଇଡ୍ କରବାରଟା?
ନା, ଯଦି ଆପଣ ଦାୟୀ କି ନୁହେଁ ସେ କଥା ନାହିଁ, ସେ ଯେନ୍ ଆରୋପ।
ହଁ, ଯେନ୍ମାନେ କହୁଛନ୍ ସେମାନେ ହିଁ ଦାୟୀ, because ମୁଁ ହେଟା କହିଲି ପରେ, ସେମାନେ ନାଇଁ ଚାହେଁବାର ଯେ ଏ ସିନେମା ସବୁ ଲାଙ୍ଗୁଏଜରେ ଡବ୍ ହେଇକି ଏବେ ତେଲୁଗୁରେ ବି ଆସିବ। ତା ଅର୍ଥ କ'ଣ ଯେ ମୁଁ ଓଡ଼ିଶାଟାକୁ ତେଲେଙ୍ଗାନାରେ ମିଶାଇବାକୁ ଚାହୁଁଛି ଯଦି ତେଲୁଗୁରେ କଲି?
ମାଇଣ୍ଡ ଗେମ୍ର ସଫଳତା ନେଇକି ଗୋଟେ ଅହଂ ଭାବ ସୃଷ୍ଟି।
ସଫଳ ହେଇନାହିଁ, ପ୍ରୋବ୍ଲେମଟା ସେଇଆ। ବର୍ତ୍ତମାନ ଯାଏ ଓଡ଼ିଶାର ଦର୍ଶକ ଦେଖିପାରି ନାହାନ୍ତି। ଆଜି ଆୟାରଲାଣ୍ଡରେ ରିଲିଜ୍ ହେଇଛି, 3 ଦିନ ପରେ ନେଦରଲ୍ୟାଣ୍ଡରେ ଦେଖିବେ। ଏମିତି 15ଟା କଣ୍ଟ୍ରିରେ ମୋତେ ଓଡ଼ିଆମାନେ ମାଗିଲେଣି ସିନେମା, କିନ୍ତୁ ଓଡ଼ିଶାର ସିନେମା ହଲ୍ରେ ନାହିଁ ସିନେମା।
ସିନେମା କ୍ଷେତ୍ରରେ ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଉଛି ବୋଲି ଅନୁଭବ କରୁଛନ୍ତି କି ଆପଣ?
ନାଇଁ, ମୋତେ କେବେ ବି, ମୁଁ କହିଲି ପା, ସେମାନେ ସମସ୍ତଙ୍କୁ ଅବହେଳା କରନ୍ତି, ଖାଲି ପଶ୍ଚିମ ଓଡ଼ିଶା ନାହିଁ। ଏଇଟା ଖାଲି ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶାର ସିନେମାର ନୁହଁ। କିଛି ଲୋକ ଏଇ ଯେଉଁ ମୁଁ ନାଁ ଧରିଲି, ଯେଉଁମାନେ ମୋତେ ବ୍ୟାନ୍ କରିଛନ୍ତି, ସେମାନେ ପୁରା ଓଡ଼ିଶା।
ସେମାନେ ବୋଲେ କିଏ?
ଭାଇ, ସିନେମା ବନେଇବା ଲୋକ ପ୍ରଡ୍ୟୁସର, ଦେଖିବା ଲୋକ ଦର୍ଶକ, ହଲ୍ରେ ଦେଖିବେ। ଏଇ ଯେଉଁ ମଝିରେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ବାଲା ଅଛନ୍ତି, ଏମାନଙ୍କୁ ବସେଇକି ଆପଣମାନଙ୍କୁ କୋଶ୍ଚିନ୍ କରିବା ଦରକାର ଯେ ଭାଇ, ତମେ ଯେଉଁ ଓଡ଼ିଆ ସିନେମା ପାଇଁ ଏଇ ଯେଉଁ ସାବତ ମା ଭଳିଆ ବିହେଭ୍ କରୁଛ, ସେମାନେ ଏକ୍ସପୋଜ ହେବା ଦରକାର। ଆଉ ଏବେ ସେମାନେ ମୋତେ ବହୁତ ରାଗିବେ ୟା ପରେ, ଏଇଟା ବି ଜାଣିଥାନ୍ତୁ। ବର୍ତ୍ତମାନ ତ ଖାଲି ଏମାନେ ରାଗୁଥିଲେ, ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ୍ ବାଲା ବି ରାଗିବେ, ବୁଝିପାରୁଛନ୍ତି ତ? କିନ୍ତୁ ସେମାନେ ହେଉଛନ୍ତି ମେନ୍ ଦାୟୀ। ମୁଁ ଗୋଟେ ବହୁତ ବଡ଼ କର୍ପୋରେଟ୍ ହାଉସ୍ ସହିତ କଥା ହେଉଥିଲି, ସେ ମୋତେ କହିଲା ଯେ ସାରା ଭାରତରେ ଓଡ଼ିଶାର ଡିଷ୍ଟ୍ରିବ୍ୟୁସନ୍ ଡିପାର୍ଟମେଣ୍ଟରେ ଯେତିକି ପଲିଟିକ୍ସ ଅଛି, ଆଉ କେଉଁଠି ସେତିକି ନାହିଁ।
ଆଚ୍ଛା, ପ୍ରଶ୍ନ ଛଳ ନାଇଁ, ପ୍ରଶ୍ନ
କାହାଠୁ ସାହସ ପାଉଛନ୍ତି ସେମାନେ?
କିଛି ସାହସ ନାହିଁ, ଲୋକ ଜାଣିନାହାନ୍ତି ନା। ଆପଣ ଜାଣିଛନ୍ତି ସିନେମା ମୁଁ ବନେଇବି, ମଝିରେ ଡିଷ୍ଟ୍ରିବ୍ୟୁଟର ଅଛି, ତାପରେ ଗୋଟେ ହଲ୍ ଅଛି, ଏସବୁ ସିଷ୍ଟମ ଲୋକ ଜାଣିନାହାନ୍ତି। ଏ ସିଷ୍ଟମ ବାହାରେ ଜାଣିଛନ୍ତି, କେରଳର ଲୋକ ଜାଣିଛନ୍ତି, ବାକି ଜାଣିଛନ୍ତି, ସେଥିପାଇଁ ସେମାନେ ତାଙ୍କର ଷ୍ଟେଟ୍ ପାଇଁ ସେମାନେ ଲଢ଼ନ୍ତି, ନାଇଁ ଆମ ସିନେମା ହଲ୍ରେ ଲାଗିବ। ସେଥିପାଇଁ ମୁଁ କହୁଛି ଯେ ସରକାରଙ୍କୁ ଏ ବିଷୟରେ କିଛି କରିବାକୁ ପଡ଼ିବ, ନିୟମ ବନେଇବାକୁ ପଡ଼ିବ ଯେ ପ୍ରତ୍ୟେକ ସିନେମା ହଲ୍ରେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୁଁ ଗୋଟେ ହଲ୍ରେ ମୋର ସିନେମା ଚାଲିଥିଲା ବଢ଼ିଆ, ହଟେଇ ଦିଆଗଲା, ଏଇଥିପାଇଁ ଅଲଗା ସିନେମା ଆସିବ, ଅଲଗା ଡିଷ୍ଟ୍ରିବ୍ୟୁଟର କହିଲାଣି। ମୋ କଥା ବୁଝୁଛନ୍ତି ତ? ଏସବୁ କଥା ଅଛି।
ନାଇଁ, କିନ୍ତୁ ପ୍ରଶ୍ନ ଛଳରେ ସେ ମନୋଜ ବାବୁ, ପ୍ରଶ୍ନ ଛଳରେ କିନ୍ତୁ ଆପଣ ଗୋଟେ
ସାର୍, ଗୋଟିଏ କଥା କୁହନ୍ତୁ ସାର୍, ଆପଣ ସାର୍ ଆପଣଙ୍କ ଗୋଟେ ମିନିଟ୍ ସାର୍।
ଗତକାଲି
ଇଣ୍ଡିକେସନ ଦେଇଛନ୍ତି ନା ତ ଟିକେ ପ୍ରଶ୍ନ ଛଳରେ ଆପଣ ଗୋଟେ ଇଣ୍ଡିକେସନ ଦେଲେ ଯେ ଇଣ୍ଡଷ୍ଟ୍ରି ମାନେ କଟକ ଭୁବନେଶ୍ୱର ନୁହଁ ବୋଲି।
ହଁ, ଏକ୍ଜାକ୍ଟଲି, ଇଣ୍ଡଷ୍ଟ୍ରି ହେଉଛି ଓଡ଼ିଶା।
ନା, ଓଡ଼ିଶା, ବଟ୍ କିନ୍ତୁ ସମହାଓ ଏଇଠି ହେଇଯାଇଛି ଯେ ସେମାନେ ଭାବୁଛନ୍ତି, ଯେଉଁମାନଙ୍କର ସେମାନଙ୍କୁ ବୋଲି ଆପଣ କହୁଛନ୍ତି ଯେ ସେମାନେ ଭାବୁଛନ୍ତି ଯେ ଇଣ୍ଡଷ୍ଟ୍ରି ମାନେ କଟକ ଭୁବନେଶ୍ୱର କି।
ହଁ, ନା ନା ନା, ଓଡ଼ିଆ। ମୁଁ ଗୋଟେ ସେମାନଙ୍କୁ ବି ସମସ୍ତଙ୍କୁ ପ୍ରଶ୍ନ ପଚାରୁଛି, ଆପଣମାନେ ଜାଣିଛନ୍ତି ଯେ ମଲୟାଲମ ଫିଲ୍ମ ଇଣ୍ଡଷ୍ଟ୍ରି କେଉଁଠି ଅଛି? କେତେବେଳେ କୋଚିରେ ସୁଟିଂ ହୁଏ, କେତେବେଳେ ତ୍ରିବେନ୍ଦ୍ରମରେ ସୁଟିଂ ହୁଏ, କେତେବେଳେ ଆଉ କେଉଁଠି ସୁଟିଂ ହୁଏ। ଏବେ ଯେମିତି ବମ୍ବେରେ ଗୋଟେ ଜାଗାରେ ସମସ୍ତେ ରହନ୍ତି ଆର୍ଟିଷ୍ଟ ମାନେ, ଏଇ ସିଷ୍ଟମ ଧୀରେ ଧୀରେ, ଆପଣ ଏଇଟା ବି ଜାଣିନାହାନ୍ତି ଯେ ବମ୍ବେରେ ବି ବର୍ତ୍ତମାନ ଆର୍ଟିଷ୍ଟ ଗୁଡ଼ାକ ଆଉ ରହୁନାହାନ୍ତି ମ୍ୟାକ୍ସିମମ୍। ଏତେ ଜନଗହଳି ହେଇଗଲାଣି, କିଏ ଯାଇକି ଆଉ କେଉଁଠି ରହୁଛି, ସୁଟିଂ କରିବାକୁ ଯାଉଛି ସେଇଠିକି। ସୋ ବର୍ତ୍ତମାନ ଆଉ ସେ ପୁରୁଣା ଯୁଗ ନୁହଁ। ବର୍ତ୍ତମାନ ହେଲା ଆପଣ କେଉଁଠି ବି ସିନେମା ତିଆରି କରିପାରିବେ। ଆପଣ ଓଡ଼ିଆରେ କଲେ ଓଡ଼ିଆ ସିନେମା ହେଲା, ଆପଣ ହିନ୍ଦୀରେ କଲେ ହିନ୍ଦୀ ସିନେମା ହେଲା, ଆପଣ ପଶ୍ଚିମ ଓଡ଼ିଶା ଭାଷାରେ ସମ୍ବଲପୁରୀରେ କଲେ ସମ୍ବଲପୁରୀ ସିନେମା ହେଲା। କାହାର ଜାଗାରେ କିଛି ନୁହଁ, ଏଇଟା ହେଉଛି ଦର୍ଶକ ଆଉ କଳାର କଥା। ଆକୁ କୌଣସି ପ୍ରକାରର ସେମାନେ ଯେଉଁ ଏବେ କ'ଣ କରୁଛନ୍ତି, ସେମାନେ ସମସ୍ତେ ଧରା ପଡ଼ିଯାଇଛନ୍ତି, ତ ବାଧ୍ୟ ହେଇକି ଆକୁ ଗୋଟେ ରାଜନୀତିକରଣ କରିଦେବେ। ସେମାନେ ଭାବୁଥିବେ ଯେ ମୋର କିଛି ଏଥିରେ ଲାଭ ଅଛି।
ସାର୍, ଗୋଟିଏ କଥା ମତେ କୁହନ୍ତୁ ଯେ ନରସିଂହ ମିଶ୍ର ଆପଣଙ୍କ ଉପସ୍ଥିତିରେ କହୁଛନ୍ତି ଯେ ଯଦି ଆପଣଙ୍କ ଉପରୁ ବ୍ୟାନ୍ ହଟା ନଯାଏ ତେବେ ଓଡ଼ିଶା ଫାଳ ଫାଳ ହୋଇଯିବ। ଜଣେ ବ୍ୟକ୍ତିଙ୍କ ବିବାଦ ପାଇଁ ନରସିଂହ ମିଶ୍ରଙ୍କ ଏ ବୟାନ କେତେ ଯୁକ୍ତିଯୁକ୍ତ ଯେ ଓଡ଼ିଶା ଫାଳ ଫାଳ ହୋଇଯିବ?
ମୋତେ ଗତକାଲି ୟଶପାଲ ଶର୍ମାର ଗୋଟେ ମେସେଜ ଆସିଥିଲା, ଯଦି ଆପଣ ୟଶପାଲ ଶର୍ମାକୁ ଜାଣିଥିବେ, ସିଏ କହୁଛି ଯେ ମାଇଣ୍ଡ ଗେମ୍ ସମସ୍ତେ ଦେଖନ୍ତୁ, ବହୁତ ବଢ଼ିଆ ସିନେମା ହେଇଛି, ଏଇଟା ଗୋଟେ ରିଭଲ୍ୟୁସନ୍। ଏଇଭଳିଆ ବୟାନ ସମସ୍ତେ ଦେବେ ଯେଉଁମାନେ ସିନେମାକୁ ଭଲ ପାଆନ୍ତି। ସିଏ ତାଙ୍କ ୱେରେ ଦେଲେ, ମୋ କଥା ବୁଝନ୍ତୁ, ସିଏ ତାଙ୍କ ୱେରେ ଦେଲେ, ତାଙ୍କୁ ଯେଉଁଟା ଲାଗିଲା ସେ କହିଲେ।
କିଏ ସାର୍?
କିଏ?
ଆପଣ ଯେଉଁ କହୁଛନ୍ତି ନରସିଂହ ବାବୁ ଯେଉଁ ବୟାନ ଦେଲେ, ସେ ତାଙ୍କ ୱେରେ ଦେଲେ, ୟଶପାଲ ଶର୍ମା ତାଙ୍କ ୱେରେ ଦେଲେ, ବୁଝିପାରିଲେ? ଏବେ
ସିଏ କହୁଛନ୍ତି ବିଭିନ୍ନ କ୍ଷେତ୍ରରେ ଯେହେତୁ ଅବହେଳା କରାଯାଉଛି ସିନେମା କ୍ଷେତ୍ରରେ ଅବହେଳା, ତେଣୁକରି ଭାଗ ଭାଗ ହବ।
ସେ ବିଷୟରେ ମୁଁ ବିଭିନ୍ନ କ୍ଷେତ୍ରରେ ମୁଁ କହୁଛି ବା, ମୁଁ କେବଳ ସିନେମା ବିଷୟରେ କହିବାକୁ ଅଛି। ବିଭିନ୍ନ କ୍ଷେତ୍ରରେ ଯେଉଁ ଅବହେଳା କରାଯାଉଛି, ଯେଉଁ କଥାଟା ଅଛି ସେଟା ତାଙ୍କର। ମୁଁ କ୍ଲିୟର ସହିତ କହୁଛି, ସିନେମା, ଓଡ଼ିଆ ସିନେମା, ଏଇଟା ତ ପଶ୍ଚିମ ପୂର୍ବର ନୁହଁ, ଏଇଟା ତ ପୂର୍ବ ସେପଟର ସିନେମାକୁ ଅବହେଳା କରୁଛନ୍ତି ସମସ୍ତେ। ମୋ କଥା ବୁଝିଲେ ତ? ମୁଁ ଯେଉଁ ଲଢ଼ୁଛି, ମୁଁ ଓଡ଼ିଆ ସିନେମା ପାଇଁ ଲଢ଼ୁଛି।
କିନ୍ତୁ ସାର୍, ସେମାନେ ଯୋଉ ମନମାନି କରୁଛନ୍ତି,
କିନ୍ତୁ ଅର୍ଥାତ୍ ବର୍ତ୍ତମାନ ଆପଣ କହୁଛନ୍ତି ନରସିଂହ ମିଶ୍ରଙ୍କ ବୟାନ ହେଉଛି ତାଙ୍କ ନିଜସ୍ୱ, ସେଥିରେ ଆପଣଙ୍କର ଲେଣ ଦେଣ ନାହିଁ।
ଆପଣ ବୁଝିପାରୁନାହାନ୍ତି ମୋ କଥାଟା। ମୁଁ ଯେଉଁ ଲଢ଼େଇଟା ଲଢ଼ୁଛି କାହା ପାଇଁ ଲଢ଼ୁଛି ଆପଣ କୁହନ୍ତୁ ମୋତେ। ମୁଁ ଯେଉଁ ଲଢ଼େଇଟା ଲଢ଼ୁଛି କାହା ପାଇଁ ଲଢ଼ୁଛି? ଓଡ଼ିଆ ସିନେମା ଦର୍ଶକମାନଙ୍କ ପାଇଁ ଲଢ଼ୁଛି। ସିଏ କାହା ପାଇଁ କହିଲେ? ଓଡ଼ିଆ ସିନେମା ଦର୍ଶକମାନଙ୍କ ପାଇଁ କହିଲେ, ତାଙ୍କ ୱେରେ କହିଲେ। କାଲି ଗୋଟେ ସ୍ପୋର୍ଟସମ୍ୟାନ୍ ଆସିବ, ସିଏ କହିବ ଯଦି ଏମିତି ହେଲା, ଆଉ ଗୋଟେ କ'ଣ ୱେରେ କହିବ। ତ ଯେଉଁମାନେ ତାଙ୍କ ୱେରେ ତାଙ୍କ ଷ୍ଟାଇଲରେ କହିବେ, ଗୋଟେ ଆକ୍ଟରଟେ ଯଦି କହିବ ସିଏ ତା ଷ୍ଟାଇଲରେ କହିବ। ତ ଆକୁ ନେଇକି ଆ ସହିତ ମିଶେଇକି ଯଦି ଆପଣମାନେ ମିଶେଇ ଦେବେ, ଆମର ମେନ୍ ମୁଦ୍ଦା ଏଇଟା ନୁହଁ। ମେନ୍ ମୁଦ୍ଦା ହେଲା ଓଡ଼ିଆ ସିନେମା ଗୋଟିଏ ମାସ ଗୋଟିଏ ପ୍ରଡ୍ୟୁସରର ଚାଲିବା ଦରକାର। ଆକୁ ନେଇକି ଆପଣମାନେ ସମସ୍ତେ ସାଥ ଦେବେ କି? ମୁଁ ଫାଷ୍ଟ ପଚାରୁଛି, ସାଥ ଦେବେ କି?
ନା ସାର୍, ଆପଣଙ୍କୁ ଯଦି ନ୍ୟାୟ ନ ମିଳିଲେ ଓଡ଼ିଶାର ଭାଗ ଭାଗ ହେବା।
ହଁ, ନା ନା, ମୁଁ ସେ ଭାଗ ଭାଗ ହବ ନ ହବ ସେ ଉପରେ ମୁଁ ଜାଣିନାହିଁ। ମୋତେ ଦରକାର ଓଡ଼ିଶାର ପ୍ରତ୍ୟେକ ପ୍ରଡ୍ୟୁସର, ଚାହେ ସେ ବଲାଙ୍ଗୀରର ହଉ, କଣ୍ଟାବାଞ୍ଜିର ହଉ, ସେ ସମ୍ବଲପୁରର ପ୍ରଡ୍ୟୁସର ହଉ, ସେ କଟକର ପ୍ରଡ୍ୟୁସର ହଉ, କୌଣସି ବି ପ୍ରଡ୍ୟୁସର ହଉ, ତାର ସିନେମା ଅତି କମରେ ମାସେ ଲାଗିବା ଦରକାର ତାର ଗ୍ୟାରେଣ୍ଟିରେ।
ଯେହେତୁ ଆପଣ ପଶ୍ଚିମ ଓଡ଼ିଶାର,
ଯଦି ସିନେମା ଚାଲିବନି, ପ୍ରଡ୍ୟୁସର କହିବ ମୁଁ ହଟେଇ ଦେବି, ହଟେଇ ଦେବ।
କିନ୍ତୁ ଆଜ୍ଞା ଯୋଉ ନରସିଂହ।